ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ରାତି ପାହିଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଦୈତାପତି ସେନାପଟା ଲାଗି କରିଛନ୍ତି। ଜାଣିବା ପାଇଁ ଚାହିଁବି ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଏବଂ କିଭଳି ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହବ। ସେନାପଟା ଅର୍ଥ ଶ୍ରୀଅଙ୍ଗକୁ ସୁରକ୍ଷା ଦବା ପାଇଁ ଯୋଉ ବଉଳ କାଠରେ ତିଆରି କରାଯାଇଥିବା ରକ୍ଷକ, ଏବଂ ପହଣ୍ଡି ସମୟରେ ଏହା ଅତ୍ୟନ୍ତ ଆବଶ୍ୟକ ରହିଥାଏ। ଏବଂ ସବୁଠୁ ବଡ କଥା ହଉଛି ରାତି ପାହିଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆମେ ଦେଖିଥିଲେ ଦୈତାପତି ସେବକମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଯୋଉ ସମଭାବାପନ୍ନ ଯୋଉ ରହିଥାଏ, ଯୋଉ ସ୍ଥିତି ରହିଥାଏ, କେଉଁଠି ନା କେଉଁଠି ନଥିଲା। ତେଣୁ ଏବେ ସେ ସମଭାବାପନ୍ନ ସ୍ଥିତି ଆସିଲାଣି। ତ ଆମ ସହିତ ଜୟକୃଷ୍ଣ ଦାସ ମହାପାତ୍ର ଯୋଗଦାନ କରିଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି। କାରଣ ଏହା ଅତ୍ୟନ୍ତ ଆବଶ୍ୟକ। ଯୋଉଭଳି ଭାବେ ବୈଠକ ହେଲା, କେଉଁଠି ନା କେଉଁଠି ଦେଖାଗଲାନି। ଆସନ୍ତାକାଲି ପହଣ୍ଡି ଠିକ ସମୟରେ କରାଯିବ ତ? ସମସ୍ତ ଦୈତାପତି ଗୋଟିଏ ସୂତ୍ରରେ ଅଛନ୍ତି ତ? କାରଣ ଯୋଉଭଳି ଭାବେ ଦୀଘାର ଇସ୍ୟୁ ପରେ।
ନା, ଦେଖନ୍ତୁ, ଦୀଘା ଇସ୍ୟୁ ଗୋଟେ ମାନେ ଆମ ଶ୍ରୀମନ୍ଦିରର ଆମ ରୀତିନୀତି ଉପରେ କୌଣସି ତାର କିଛି ନାହିଁ। ତାପରେ ରହିଲା ଦୈତାପତି ମାନଙ୍କର, ଦୈତାପତି ମାନେ ହେଲେ ଗୋଟିଏ, କାହିଁକିନା ଗୋଷ୍ଠୀ ବିନା ଗୋଷ୍ଠୀରେ ସେବା ଅସମ୍ଭବ। ମୁଁ ବୋଲି ଏଠି କୌଣସି ଶବ୍ଦର ମାନେ ନାହିଁ, କାହିଁକି ନା ନିଯୋଗ ହେଲା ସବୁଠାରୁ ଉର୍ଦ୍ଧ୍ୱରେ। ନିଯୋଗ ବର୍ତ୍ତମାନ ଖୁବ ସକ୍ରିୟ, କାହିଁକିନା ଗୋଟେ ସାମୟିକ।
ନିଯୋଗ ବୈଠକରେ ବାଡ଼ଗ୍ରାହୀ ଆସିଲେନି?
ବାଡ଼ଗ୍ରାହୀଙ୍କର କିଛି ଏଠି କାର୍ଯ୍ୟ ନଥାଏ। ବାଡ଼ଗ୍ରାହୀ ତାଙ୍କର କଣ କାମ ଥିବ, ସେ ଆସିନଥିବେ। ବାଡ଼ଗ୍ରାହୀ ଆସିବେ। ବାଡ଼ଗ୍ରାହୀଙ୍କର କାର୍ଯ୍ୟ ହେଲା ଯାହା ମହାପ୍ରଭୁଙ୍କର ଯୋଉ ଜିନିଷ ପତ୍ର ମଣତି ନେବେ, ଯେହେତୁ ମନିଟର ହିସାବରେ ସେ କାର୍ଯ୍ୟ କରନ୍ତି। ବାଡ଼ଗ୍ରାହୀ ପୂର୍ବରୁ ମାନେ ସେ ଜଣେ ଦୈତାପତି।
ଯାହାହେଲେ ତ ଗୁରୁତ୍ୱପୂର୍ଣ୍ଣ ନା ବାଡ଼ଗ୍ରାହୀଙ୍କର ଗୁରୁତ୍ୱ।
ଗୁରୁତ୍ୱପୂର୍ଣ୍ଣ ତ ଆମର କୋଠ ସୁଆସିଆ ଯିଏ ବାନ୍ଧୁଛନ୍ତି ଚାର, ତାଙ୍କର ବି ଇଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କର କିଛି ସେବା ସ୍ୱତନ୍ତ୍ର ଅଛି। ତେଣୁ ଯୋଉ କହନ୍ତି ପ୍ରଥମେ କିଏ ଯିବ, ତେଣୁ ସିଏ ପ୍ରଥମ ବ୍ୟକ୍ତି, ତେଣୁ ସେଇଟା ହିଁ ତାଙ୍କର ବାଡ଼ଗ୍ରାହୀର ଇଏ, ଆଉ କିଛି ଇଏ ନହେଲେ ନଚେତ।
ପହଣ୍ଡି କାର୍ଯ୍ୟ ଆସନ୍ତାକାଲି କେତେବେଳେ ଆରମ୍ଭ ହବ? କାରଣ ଆଜି ମଧ୍ୟ ସେନାପଟା ଲାଗି ମଧ୍ୟ ବିଳମ୍ବ ହେଲାଣି।
ସେଇଟା ତ ଆମ ହାତରେ ନାହିଁ, କାହିଁକିନା ପ୍ରଶାସନ ଆମକୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ହ୍ୟାଣ୍ଡ ଓଭର କରିକିରି ଦେବେ ତା ପରଠୁ ଇଏ ହବ। ତଥାପି ମୁଁ ଆଶା କରୁଛି ସକାଳ 6ଟା ସୁଦ୍ଧା ପହଣ୍ଡି ଆରମ୍ଭ ହେଇଯିବ।
କିନ୍ତୁ ନିର୍ଘଣ୍ଟ କରାଯାଇଛି ଭୋର 5ଟାରୁ କରାଯିବା ପାଇଁ, କାରଣ ପହଣ୍ଡି ଯଦି କାଲି ସଠିକ ସମୟରେ ନହବ ତାହେଲେ ଜଳ ବିଜେ, ଦିବ୍ୟ ସ୍ନାନ, ହାତୀ ବେଶ ସବୁ ବିଳମ୍ବିତ ହବ।
ନାଇଁ, କାହିଁକି ବର୍ତ୍ତମାନ ଚେଷ୍ଟା ଚାଲିଛି ଶୀଘ୍ର ନୀତି ହେଇଗଲେ ଯଦି ସେଇଟା ମେକଅପ୍ ହେଇଯାଇପାରେ ମହାପ୍ରଭୁଙ୍କ ଆଶୀର୍ବାଦରୁ, ତା ଶୀଘ୍ର ବି ହେଇପାରେ, କାହିଁକିନା ରାତି 4ଟାରୁ ପହଣ୍ଡି ହେଇପାରେ। ତେଣୁ ସେଇଟା ତାଙ୍କ ଉପରେ, ମାନେ ମହାପ୍ରଭୁଙ୍କ ବିନା ସମ୍ଭବ ନୁହେଁ। ତେଣୁ ଆଉ ନିଶ୍ଚିନ୍ତ ଭାବରେ ଶୃଙ୍ଖଳିତ ଭାବରେ ହବ ଏ ବର୍ଷ ସ୍ନାନଯାତ୍ରା, ରଥଯାତ୍ରା ବୋଲି ମୋର ଆଶା।
ଏବଂ ପହଣ୍ଡି ସମୟରେ କେଉଁ ଦୈତାପତି ସେବକମାନେ ରହିବେ ଏବଂ ଅନ୍ୟ କେଉଁ ସେବକମାନେ ରହିବେ ତାହା ନିର୍ଦ୍ଧାର୍ଯ୍ୟ ହୋଇସାରିଲା ନା ନାହିଁ? ନା ପହଣ୍ଡିରେ ପୁନର୍ବାର ଯେଉଁଭଳି ଭାବେ ଅଘଟଣ ଘଟିଥିଲା କେଉଁଠି ନା କେଉଁଠି ବିଭ୍ରାଟ ହବ, ଯାହାଫଳରେ ମହାପ୍ରଭୁଙ୍କ ପହଣ୍ଡି ସଠିକ ଭାବେ ହୋଇପାରିବ ନାହିଁ?
ନା, ଦେଖନ୍ତୁ, କିଛି ଅନଧିକୃତ ସେବକମାନଙ୍କ ପହଣ୍ଡିରେ ଏଣ୍ଟ୍ରିଫିୟର ଦ୍ୱାରା ପହଣ୍ଡିରେ ବିଶୃଙ୍ଖଳା ହଉଥିଲା। ଏଥର ପ୍ରଶାସନ ସହ ଆଲୋଚନା କରାଯାଇଛି, ଯୋଉମାନେ ପହଣ୍ଡିରେ ଅଧିକୃତ ସେଇମାନଙ୍କ।
କେଉଁମାନେ ଅଧିକୃତ, କେଉଁମାନେ ଅନଧିକୃତ?
ଦୈତାପତି ହେଲେ ଶ୍ରୀଅଙ୍ଗ ଲାଗି ସେବକ, ସିଏ ଅଧିକୃତ। ପଣ୍ଡା ପୁଷ୍ପାଳକ ସେମାନେ ଅଧିକୃତ। ବାକି ରହିଲେ ସୁଆର ମହାସୁଆର, ସେମାନେ ଆମକୁ ସହଯୋଗ ଦିଅନ୍ତି, ଅଧିକୃତ। ତେଣୁ ସେଠି ଲେଖିଲା ପହଣ୍ଡିର ଦାୟିତ୍ୱ ଦୈତାପତି ମାନଙ୍କର। ତେଣୁ ଆମେ ସେଠି ଆବଶ୍ୟକ ଯୋଉମାନେ, କାହିଁକିନା ସେମାନେ ଆମେ ତ ଜାଣିଛୁ ନା, ସେମାନଙ୍କୁ ଆମେ ପହଣ୍ଡିରେ ନେଇଥାଉ। କିନ୍ତୁ ଅନ୍ୟମାନଙ୍କୁ ଯୋଉ ସେବକ ରହୁଛନ୍ତି ତାଙ୍କୁ କାଢିବା ପାଇଁ ହେଲେ ଆମ ଭିତରେ ବିବାଦ ହଉଛି। ସେଥିପାଇଁ ପ୍ରଶାସନ ଗୋଟେ କମିଟି ଇଏ କରୁଛି। ଆମେ ଯୋଉମାନଙ୍କୁ ଚିହ୍ନି ଦେଉ ବା ଯେ ମାନେ ଏତିକି ଦରକାର ଆମର।
ନିଶ୍ଚିତ ଆପଣ ରହିଥାନ୍ତୁ। ମୁଁ ଦେଖିବାକୁ ଚାହିଁବି ଆଇଜି ଏବଂ ପୁରୀର ଏସପି ଆସିକିରି ପହଞ୍ଚି ସାରିଲେଣି ଏବଂ ଆସନ୍ତାକାଲି କିଭଳି ଭାବେ ଶୃଙ୍ଖଳିତ ସ୍ନାନ ଯାତ୍ରା ସମ୍ପନ୍ନ ହେବ ସେଥିପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରୁଛନ୍ତି।
ଇଏ ହେଉଛି ତାର ଦୃଶ୍ୟ ଯେ ସମସ୍ତ ଯୋଉ ଅଧିକୃତ ପୋଲିସ ଅଧିକାରୀମାନେ ଯେଉଁମାନେ ସ୍ନାନ ଯାତ୍ରାରେ ନିୟୋଜିତ ହେବେ, ସେମାନଙ୍କୁ ବୁଝେଇ ଦେଉଛନ୍ତି ପୁରୀର ଏସପି ଏବଂ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି, ଯେ କିଏ କେଉଁ ସ୍ଥାନରେ ଉପସ୍ଥିତ ରହିବେ ଏବଂ କିଭଳି ଭାବେ ତାଙ୍କର ଡ୍ୟୁଟି ସମାପନ କରିବେ। ଏହା ଅତ୍ୟନ୍ତ ଗୁରୁ ଦାୟିତ୍ୱର କଥା। ଆମେ ନିଶ୍ଚିତ ପୁରୀ ଏସପିଙ୍କର ଟିକେ ପ୍ରତିକ୍ରିୟା ନବା ଯେ କିଭଳି ଭାବେ ଡ୍ୟୁଟି ବଣ୍ଟନ କରାଯାଉଛି, ଯାହାଫଳରେ ଆସନ୍ତାକାଲି ସ୍ନାନଯାତ୍ରା ସଠିକ ସମୟରେ ସମାପନ କରାଯିବ। ସାର୍, ଆସନ୍ତାକାଲି କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଆସନ୍ତାକାଲି ଯୋଉ ପ୍ରଭୁଙ୍କର ସ୍ନାନଯାତ୍ରା ଅଛି, ସେଇଥିରେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହବ ଆଣ୍ଡ ତାର ପାଇଁ ସବୁ ଫୋର୍ସ ଯୋଉ ଆମର ଡିପ୍ଲୟମେଣ୍ଟ ହେଇଛି, ତାଙ୍କୁ ଡିଟେଲରେ ବ୍ରିଫିଂ କରାହଉଛି, ସୋ that କି ମାନେ କୌଣସି ପ୍ରକାରର କନଫ୍ୟୁଜନ କାହା ମାଇଣ୍ଡରେ ନ ରହିବ ଆଣ୍ଡ ଆମେ ଯଥେଷ୍ଟ ଭଲ ସେବା ସବୁ ଭକ୍ତମାନଙ୍କୁ ଦେଇପାରିବା।
କିଭଳି ଭାବେ ଭକ୍ତ ପ୍ରବେଶ କରିବେ, କିଭଳି ଭାବେ ସ୍ନାନ ମଣ୍ଡପକୁ ସର୍ବସାଧାରଣ ଦର୍ଶନ ସମୟରେ ଯିବେ ଏବଂ ଯୋଉ ର୍ୟାମ୍ପ କରାଯାଇଛି ସେ ବାଟ ଦେଇ କିଭଳି ଭାବେ ଯିବେ?
ଦେଖନ୍ତୁ, ବାହାରେ ଆମର ବିଭିନ୍ନ ବ୍ୟାରିକେଡ ମାଧ୍ୟମରେ ବଲ୍ବ ଦେଇକି ଲୋକ ଯୋଉ ଅଛନ୍ତି ଲାୟନ୍ସ ଗେଟ୍ ଦେଇକି ପ୍ରବେଶ କରିବେ ଆଣ୍ଡ ଭିତରେ ଆମର ବିଭିନ୍ନ ବ୍ୟାରିକେଡିଂ ହେଇକି ସେମାନେ ଆନନ୍ଦ ବଜାର ହେଇକି ସ୍ନାନବେଦୀ ଯିବେ। ସ୍ନାନବେଦୀ ଯୋଉ ରାମ୍ପ ଅଛି, ସେଇଠି ପ୍ରଭୁଙ୍କର ଦର୍ଶନ କରିକି ସେପଟେ ଏକ୍ଜିଟ୍ ହେବେ।
ସାର୍, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ ଏବଂ ପୋଲିସ ମାନଙ୍କୁ କଣ ଟ୍ରେଣ୍ଡ କରାଯାଇଛି ଯେ କେଉଁଭଳି ଭାବେ ଉତ୍ତମ ବ୍ୟବହାର କରିବେ ଭକ୍ତମାନଙ୍କ ସହିତ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
70 ପ୍ଲାଟୁନ ଫୋର୍ସ ଡିପ୍ଲୟ ହେଇଛନ୍ତି, 4ଟା କମାଣ୍ଡାଣ୍ଟ ରାଙ୍କ ଅଫିସର, 450 ଅନ୍ୟାନ୍ୟ ରାଙ୍କର ଅଫିସର ଡିପ୍ଲୟ ହେଇଛନ୍ତି ଆଣ୍ଡ ସମସ୍ତଙ୍କୁ ବ୍ରିଫିଂ ସମୟରେ ଗୋଟେ କ୍ରିଟିକାଲ ପଏଣ୍ଟ ଯୋଉଟା ଅଛି କି ମାନେ ଆମକୁ ସବୁ ଭକ୍ତଙ୍କୁ ପ୍ରପରଲି ଫେସିଲିଟେଟ୍ କରିବାର ଅଛି।
ସବୁଠୁ ବଡ କଥା ହେଲା ଯେ କିଭଳି ଭାବେ ଯେଉଁ ଭିଆଇପି ମାନେ ଆସିବେ, ସେମାନେ କେଉଁ ରାସ୍ତା ଦେଇକିରି ଯିବେ ଏବଂ ଆସନ୍ତାକାଲି ଦର୍ଶନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, କାରଣ।
ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ବା ସମୀକ୍ଷା କରିଛନ୍ତି ନିଜେ ପୁରୀ ଏସପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।